ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜିର ଏହି କାର୍ଯ୍ୟକ୍ରମରେ ଦଶମ ଶ୍ରେଣୀର ଗୋଟିଏ ପ୍ରବନ୍ଧ ବିଷୟରେ ଆଲୋଚନା କରିବା। ପ୍ରବନ୍ଧଟିର ନାମ ହେଉଛି ମାତୃଭାଷା ଓ ଲୋକଶିକ୍ଷା। ତାର ପ୍ରାବନ୍ଧିକ ହେଲେ ଗୋଲକ ବିହାରୀ ଧଳ। ତେବେ ପ୍ରବନ୍ଧଟି ଆଲୋଚନା କରିବା ପୂର୍ବରୁ ପ୍ରଥମେ ପ୍ରାବନ୍ଧିକଙ୍କ ପରିଚୟ ସମ୍ପର୍କରେ ଆଲୋଚନା କରିବା। ତାଙ୍କର ସାହିତ୍ୟ କୃତି ଏବଂ ପ୍ରବନ୍ଧର ପୃଷ୍ଠଭୂମି ଇତ୍ୟାଦି ଆଲୋଚନା ପରେ ଆମେ ପ୍ରବନ୍ଧ ଆଲୋଚନାକୁ ଯିବା। ପ୍ରଥମେ ଲେଖକଙ୍କ ପରିଚୟ ଦେଖିବା। ନିଜସ୍ୱ କଳା କୌଶଳରେ ଓଡ଼ିଆ ଗଦ୍ୟ ସାହିତ୍ୟକୁ ସରସ ସୁନ୍ଦର କରାଇ ପାରିଥିବା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହଠାରେ ଜନ୍ମଗ୍ରହଣ କରିଥିଲେ। ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଓ ଭାଷା ବିଜ୍ଞାନରେ ବିଶେଷ ଶିକ୍ଷା ଲାଭ କରି ସେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗରେ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ। ସେ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ତେବେ ତାଙ୍କର ବିଭିନ୍ନ ବିଭାଗରେ ଯେଉଁ ଲେଖନୀ ଚାଳନା କଲେ ସେସବୁ ବିଷୟରେ ଆଲୋକପାତ କରିବା। ତାଙ୍କର ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ ହେଉଛି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ଭାଷାଶାସ୍ତ୍ର ପରିଚୟ। ତାଙ୍କର ଭ୍ରମଣ ସାହିତ୍ୟ ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ ଇତ୍ୟାଦି। ଅନୁଦିତ ପୁସ୍ତକ ମାନେ ଅନ୍ୟ ଭାଷାରୁ ଯେଉଁଟାକ ସେ ଅନୁବାଦ କରିଛନ୍ତି, ଏଇଟା ହେଲା ଗୋଦାନ, ଗବନ, ବନ୍ଦୀ ନେହେରୁ, ବିସ୍ମୃତିର ଚିତ୍ର। ପ୍ରବନ୍ଧ ହେଉଛି ମଣିଷର ଭାଷା, ଓଡ଼ିଆ କେବେ, ବିଚାର ଆଲୋଚନା। ସାହିତ୍ୟକୃତି ଜାଣିଲେ, କବିଙ୍କର ପରିଚୟ ବିଷୟରେ ଜାଣିଲେ। ବର୍ତ୍ତମାନ କବିଙ୍କର ପରିଚୟ ବୋଧେ ଭୁଲ କହିଦେଲି, ପ୍ରାବନ୍ଧିକଙ୍କର ପରିଚୟ ଆମେ ଜାଣିପାରିଲେ। ବର୍ତ୍ତମାନ ପ୍ରବନ୍ଧର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା। ଏଇ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ। ଏହି ପ୍ରବନ୍ଧରେ ମାତୃଭାଷାର ଉପାଦେୟତା ଓ ଲୋକଶିକ୍ଷା ପାଇଁ ତାହାର ଉପଯୋଗିତା ସମ୍ପର୍କରେ ଆଲୋଚନା କରାଯାଇଛି। ମାତୃଭାଷାର ଉପାଦେୟତା ଏବଂ ଲୋକଶିକ୍ଷା ଅର୍ଥାତ୍ ଜନସମୂହଙ୍କୁ ଶିକ୍ଷାଦାନ କରିବା ପାଇଁ ମାତୃଭାଷାର ଯେଉଁ ଆବଶ୍ୟକତା ସେ ସମ୍ପର୍କରେ ଏଠି ଆଲୋକପାତ କରାଯାଇଛି ବା ପ୍ରାବନ୍ଧିକ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରଥମେ ମୁଁ କହିଛି, ଆମେ ଯେକୌଣସି କବିତା ହେଉ ବା ପ୍ରବନ୍ଧ ହେଉ, ଆଗେ ତାର ନାମକରଣ ବିଷୟରେ ଟିକେ ଭଲ ଭାବରେ ଚିନ୍ତା କଲେ ବିଷୟ ସମ୍ପର୍କିତ ମୌଳିକ ଧାରଣା ଆମର ଆସିଯିବ। ବିଷୟର ନାଁ ହେଲା ମାତୃଭାଷା ଲୋକଶିକ୍ଷା। ଆମମାନଙ୍କର ମାତୃଭାଷା ଓଡ଼ିଆ। ଲୋକଶିକ୍ଷା ଅର୍ଥ ଜନଗଣଙ୍କୁ ବା ଜନସମୁଦାୟଙ୍କୁ ଶିକ୍ଷା ଦେବା। ମାତୃଭାଷାକୁ ବୁଝିବା, କହିବା ଇତ୍ୟାଦି ଯେତେ ସହଜ, ଅନ୍ୟ କୌଣସି ଭାଷାକୁ ବୁଝିବା କହିବା ସେତେ ସହଜ ନୁହେଁ। ତେଣୁ ଏଇ ବିଷୟଟି ଏଠି ମୁଖ୍ୟ ପ୍ରତିପାଦ୍ୟ ବିଷୟ। ଏ ସମ୍ପର୍କରେ ପ୍ରାବନ୍ଧିକ ଆଲୋଚନା କରିଛନ୍ତି। ତେଣୁ ପ୍ରାବନ୍ଧିକ ସେ ସମ୍ପର୍କରେ କ'ଣ କହିଲେ ଆମେ ଟିକେ ଆଲୋଚନା କରି ଦେଖିବା। ଭାଷା ସମସ୍ୟା କହିଲା ମାତ୍ରେ ଆମ ମଧ୍ୟରୁ ଅନେକ ଇଂରାଜୀ ଓ ହିନ୍ଦୀ ବିଷୟ ବୁଝନ୍ତି ବା ଇଂରାଜୀ ହିନ୍ଦୀ ସମ୍ପର୍କରେ ଯେଉଁ ତିକ୍ତତା ଅଛି ବା ଇଂରାଜୀ ହିନ୍ଦୀ ଭାଷା ମଧ୍ୟରେ ଯେଉଁ ଅଛି ତିକ୍ତ ସମ୍ପର୍କ, ସେଇ ବିଷୟ ସମସ୍ତେ ବୁଝନ୍ତି। ମାତ୍ର ଆଞ୍ଚଳିକ ଭାଷା କାହାରି ମନକୁ ଆସେ ନାହିଁ। କିନ୍ତୁ ଜନତାର ସର୍ବାଧିକ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। ଅନ୍ନ ବସ୍ତ୍ର ଯେମିତି ମଣିଷର ଏକ ମୌଳିକ ଆବଶ୍ୟକତା, ତାର ଆଞ୍ଚଳିକ ଭାଷା ମଧ୍ୟ ସେଇଭଳି ମୌଳିକ ଆବଶ୍ୟକତା। ମାତୃସ୍ତନ୍ୟ ପରି ତାହା ହେଉଛି ମୂଲ୍ୟବାନ। ଗାନ୍ଧୀ ଏକଥା କହୁଥିଲେ ଯେ ମାତୃସ୍ତନ୍ୟ ଯେମିତି ଶିଶୁ ପାଇଁ ମୂଲ୍ୟବାନ, ମଣିଷର ଆଞ୍ଚଳିକ ଭାଷା ତା ପାଇଁ ସେମିତି ମଧ୍ୟ ମୂଲ୍ୟବାନ। ମାତୃଭାଷାକୁ ବାଦ ଦେଇ ମଣିଷ କେବେ ହେଲେ ଅଗ୍ରଗତି କରିପାରିବ ନାହିଁ। ଗାନ୍ଧିଜୀ ଅର୍ଥନୀତି କ୍ଷେତ୍ରରେ ଯେମିତି ବିଦେଶୀ ବର୍ଜନ କରି ସ୍ୱଦେଶୀକୁ ଗ୍ରହଣ କରିବା ପାଇଁ କହୁଥିଲେ, ସେ ସେଇଭଳି ଭାଷା କ୍ଷେତ୍ରରେ ମଧ୍ୟ ଇଂରେଜୀ ଭାଷା ପରିତ୍ୟାଗ କରି ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବା ଉପରେ ବା ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବା ପାଇଁ ସେ କହୁଥିଲେ। ଏହି ପରିପ୍ରେକ୍ଷୀରେ ଆମର ଓଡ଼ିଆ କବି ଗଙ୍ଗାଧର ମେହେରଙ୍କର ପଦେ କଥା ଏଠାରେ ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କିନ୍ତୁ ପରିସ୍ଥିତି କ'ଣ ହେଲା ଏଠି ନା, ଯେଉଁମାନେ ମାତୃଭାଷା ନ ଜାଣି ଇଂରାଜୀ ଭାଷାରେ ପାଣ୍ଡିତ୍ୟ ଲାଭ କଲେ, ସେଇମାନେ ଜ୍ଞାନୀ ଭାବରେ ପରିଗଣିତ ହେଲେ ଏବଂ ବିଭିନ୍ନ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହେଲେ।
ଯେହେତୁ ସେମାନଙ୍କର ମାତୃଭାଷାରେ ଜ୍ଞାନ ନଥିଲା, ସେମାନେ ଇଂରାଜୀ ଭାଷାରେ ଦକ୍ଷତା ଲାଭ କରି ଉଚ୍ଚ ପଦପଦବୀ ଅଧିକାର କଲେ। ତେଣୁ ମାତୃଭାଷା ପ୍ରତି ସେମାନେ କୌଣସି ଗୁରୁତ୍ୱ ଦେଲେ ନାହିଁ, ମାତୃଭାଷାକୁ ଅବହେଳା କଲେ। ସେଇମାନଙ୍କର ଅବହେଳା ଫଳରେ ଆମର ମାତୃଭାଷା ଯେତିକି ଉନ୍ନତି କରିବା କଥା ତାହା ଉନ୍ନତି କରିପାରିଲା ନାହିଁ। ଗାନ୍ଧିଜୀ ଗୋଟେ କଥା ଅନୁଭବ କରିଥିଲେ ଯେ ଇଂରାଜୀ ଯେ ପର୍ଯ୍ୟନ୍ତ ଶିକ୍ଷା ଓ ଶାସନର ମାଧ୍ୟମ ହୋଇ ରହିଥିବ, ସେ ପର୍ଯ୍ୟନ୍ତ ଆଞ୍ଚଳିକ ଭାଷା ପ୍ରତି କେହି ଦୃଷ୍ଟି ଦେବେ ନାହିଁ। କେମିତି? ପ୍ରାବନ୍ଧିକ ତାର ଗୋଟେ ଉଦାହରଣ ଦେଇଛନ୍ତି। ଯେ ପର୍ଯ୍ୟନ୍ତ କୌଣସି ବଡ଼ର ପ୍ରଭାବ ଅଛି, ସେ ପର୍ଯ୍ୟନ୍ତ ଛୋଟ ବିକାଶ ଲାଭ କରିପାରିବ ନାହିଁ। କେମିତି ନା ଗୋଟେ ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛଟିଏ ଉଧେଇ ପାରିବ ନାହିଁ। ଯେ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଆଲୁଅ ବା ବିଜୁଳି ବତିଟିଏ ଜଳୁଛି, ଦୀପ ସେ ପର୍ଯ୍ୟନ୍ତ କାହାରି ଦୃଷ୍ଟି ଆକର୍ଷଣ କରିପାରିବ ନାହିଁ। ଆଉ ଯେ ପର୍ଯ୍ୟନ୍ତ ବିଦେଶୀ ପଦାର୍ଥର ଚାହିଦା ରହିଛି, ସେ ପର୍ଯ୍ୟନ୍ତ କ୍ଷୁଦ୍ର ଶିଳ୍ପ ଉନ୍ନତି କରିପାରିବ ନାହିଁ। ଗାନ୍ଧୀ ଏକଥା ସ୍ପଷ୍ଟ ଭାବରେ ଉପଲବ୍ଧି କରିଥିଲେ ଏବଂ ତାଙ୍କ ଉପଲବ୍ଧିର ସତ୍ୟତା ମଧ୍ୟ ରହିଛି, ଯାହାଫଳରେ ଇଂରାଜୀ ଭାଷାକୁ ଆମେ ଏତେ ଗୁରୁତ୍ୱ ଦେଇଛେ, ଆମ ମାତୃଭାଷା ସେଇଥିପାଇଁ ପ୍ରଗତି କରିପାରୁନାହିଁ ବା ଉନ୍ନତି କରିପାରୁନାହିଁ। କିନ୍ତୁ ଆମେ ଚେଷ୍ଟା କଲେ କରିପାରିବ। ଏ ସମ୍ପର୍କରେ ପ୍ରାବନ୍ଧିକ ଉଦାହରଣ ଦେଇଛନ୍ତି, ଇସ୍ରାଏଲର ଉଦାହରଣ। ଇସ୍ରାଏଲର ମୂଳ ଭାଷା ହେଉଛି ହିବ୍ରୁ ଭାଷା, କିନ୍ତୁ ଇସ୍ରାଏଲରେ ଅନେକ ଗୁଡ଼ିଏ ବିଦେଶୀ ଭାଷା ପ୍ରଚଳିତ ଥିଲା, ଯେମିତି ଫ୍ରେଞ୍ଚ, ଜର୍ମାନୀ, ପୋଲିସ। ପୋଲିସ କହିଲେ ପୋଲାଣ୍ଡର ଭାଷା। ଅନେକ ବିଦେଶୀ ଭାଷାର ପ୍ରଚଳନ ଫଳରେ ଇସ୍ରାଏଲରେ ଏଭଳି ଅବସ୍ଥା ହେଇଥିଲା ଯେ ତାଙ୍କର ଯେଉଁ ମୂଳ ହିବ୍ରୁ ଭାଷା ସେ ମୃତ ଅବସ୍ଥାକୁ ଆସିଗଲା। ମାତ୍ର ସେଠାକାର ଜନସାଧାରଣ ଯେତେବେଳେ ଏ କଥା ଉପଲବ୍ଧି କଲେ, ସେମାନେ ହିବ୍ରୁ ଭାଷାର ପୁନରୁତ୍ଥାନ ପାଇଁ ଚେଷ୍ଟା କଲେ। ସେମାନେ ଅନ୍ୟାନ୍ୟ ବିଦେଶୀ ଭାଷା ବିରୁଦ୍ଧରେ ପ୍ରଚାର କଲେ, ବିଦେଶୀ ଭାଷା ଅଧ୍ୟୟନକୁ ବିରୋଧ କଲେ। ଏଇଭଳି ଚେଷ୍ଟା କରିବା ଫଳରେ ଅଳ୍ପ କିଛି ଦିନ ଏଇଭଳି ଚେଷ୍ଟା ଚାଲିବା ପରେ ପୁନର୍ବାର ହିବ୍ରୁ ଭାଷାର ଉତ୍ଥାନ ଘଟିଲା ଏବଂ ଅଳ୍ପ କିଛି ସମୟ ପରେ ବା ଅଳ୍ପ କିଛି ବର୍ଷ ପରେ ଇସ୍ରାଏଲର ଶତକଡ଼ା 80 ଜଣ ଲୋକ ହିବ୍ରୁ ଭାଷାରେ ପଢ଼ାଲେଖା କରିବା ଜାଣିଲେ, ଆଉ ଅନ୍ୟ ଯେଉଁ ବିଦେଶୀ ଭାଷା ଗୁଡ଼ିକ ହିବ୍ରୁ ଭାଷା ସହିତ ପ୍ରତିଯୋଗିତା କରୁଥିଲେ ସେମାନେ ପଛରେ ପଡ଼ିଗଲେ। ଏବଂ ଆମର କୁହାଯାଇଛି ଯେ ଖୁବ୍ ସଭ୍ୟ ଦେଶମାନଙ୍କରେ ଏଇ ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ଏକାଡେମୀ ଅଛି। ଇସ୍ରାଏଲରେ ହିବ୍ରୁ ପାଇଁ ଭାଷା କାଉନସିଲ୍ ମଧ୍ୟ ଅଛି। କାହିଁକିନା ଏସବୁ ଅନୁଷ୍ଠାନ ରହିଲେ ଭାଷାର ଉନ୍ନତି ପାଇଁ ସେମାନେ ଚିନ୍ତା କରିବେ, ଆ ଦ୍ୱାରା ଭାଷାର ଅଗ୍ରଗତି ହେବ। ତାପରେ ଯଦି ପୁନର୍ବାର ଆମେ ମାତୃଭାଷାର ଗୁରୁତ୍ୱ କଥା ଦେଖିବା, ଆମେ ଦେଖିବା ଯେ ଆମ ଦେଶ ହେଉଛି ଗୋଟେ ଗଣତାନ୍ତ୍ରିକ ଦେଶ। ଗଣତାନ୍ତ୍ରିକ ଦେଶରେ ବା ଗଣତନ୍ତ୍ରକୁ ସଫଳ କରିବା ପାଇଁ ହେଲେ ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ଶିକ୍ଷା। ଶିକ୍ଷା ବ୍ୟତୀତ ଗଣତନ୍ତ୍ର ସଫଳତା ଲାଭ କରିପାରିବ ନାହିଁ। ଗଣ ଅର୍ଥ ହେଉଛି ଜନସମୂହ। ଜନସମୂହଙ୍କୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବା ପାଇଁ ହେଲେ ମାତୃଭାଷା ନିତ୍ୟାନ୍ତ ପ୍ରୟୋଜନ। କୌଣସି ବିଦେଶୀ ଭାଷାରେ ପୃଥିବୀର କୌଣସି ଦେଶରେ ଗଣଶିକ୍ଷା ବା ସମୂହ ଶିକ୍ଷା ପ୍ରଚଳିତ ନାହିଁ। ଏବଂ ଏ ଦେଶରେ 150 ବର୍ଷ ଧରି ଇଂରେଜ ଶାସନ ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଲୋକ ମଧ୍ୟ ଭଲ ଭାବରେ ଇଂରାଜୀ କହିପାରନ୍ତି ନାହିଁ। ପ୍ରାବନ୍ଧିକଙ୍କର ମତ ଏହା ମଧ୍ୟ ବାସ୍ତବତା ଅଟେ। ଏଥିରୁ ଆମେ ଉପଲବ୍ଧି କରୁଛେ ଯେ ଗଣତନ୍ତ୍ରର ସଫଳତା ପାଇଁ ଶିକ୍ଷା ଆବଶ୍ୟକ, ଆଉ ଶିକ୍ଷା ପାଇଁ ମାତୃଭାଷା ଆବଶ୍ୟକ। ବିନା ମାତୃଭାଷାରେ ଜନସମୂହଙ୍କୁ ଅଳ୍ପ ସମୟ ଭିତରେ ଶିକ୍ଷା ଦିଆଯାଇପାରିବ ନାହିଁ, ଆଉ ଶିକ୍ଷା ଦିଆଯାଇ ନପାରିଲେ ଗଣତନ୍ତ୍ର ସଫଳତା ଲାଭ କରିପାରିବ ନାହିଁ। ଆଉ ଗୋଟେ କଥା ଆମେ ଦେଖିବା ଯେ ମାତୃଭାଷାରେ କାମ କରିବା ହେଉଛି ଆମ ପାଇଁ ସହଜ। ଏ କଥା ପାଇଁ କୌଣସି ଯୁକ୍ତିତର୍କର ଆବଶ୍ୟକତା ନାହିଁ। ଏଇଟା ଆମେ ସମସ୍ତେ ଉପଲବ୍ଧି କରିଛେ। ମାତୃଭାଷାରେ କାମ କରିବା ଯେତେ ସହଜ, କୌଣସି ବିଦେଶୀ ଭାଷାରେ କାମ କରିବା ସେତେ ସହଜ ନୁହେଁ। ଉଦାହରଣ ସ୍ୱରୂପ ଆମେ 100 ପୃଷ୍ଠାର ଦୁଇଟି ବହି ନେବା, ଗୋଟିଏ ଇଂରାଜୀ ଭାଷାର 100 ପୃଷ୍ଠାର ବହି, ଗୋଟିଏ ଓଡ଼ିଆ ଭାଷାର 100 ପୃଷ୍ଠାର ବହି। ଆମେ ଉଭୟଙ୍କୁ ଅଧ୍ୟୟନ କରିବା। ଆମେ ଦେଖିବା ସେଇ 100 ପୃଷ୍ଠାର ଓଡ଼ିଆ ଭାଷାର ବହିକୁ ଅଧ୍ୟୟନ କରିବା ପାଇଁ ଆମର କେତେ ମାନସିକ ଶକ୍ତି ଆଉ ସମୟ ଖର୍ଚ୍ଚ ହେଲା, ଅନ୍ୟପକ୍ଷରେ ଇଂରାଜୀ ଭାଷାର ସେଇ 100 ପୃଷ୍ଠାର ବହିଟିକୁ ପଢ଼ି ବୁଝିବା ପାଇଁ ଆମର କେତେ ମାନସିକ ଶକ୍ତି ଆଉ ସମୟ ଖର୍ଚ୍ଚ ହେଲା। ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଆମେ ଉପଲବ୍ଧି କରିବା ଯେ ଇଂରାଜୀ ଭାଷାର ବହିଟିକୁ ପଢ଼ି ବୁଝିବା ପାଇଁ ଆମର ଅଧିକ ମାନସିକ ଶକ୍ତି ଆଉ ସମୟ ଖର୍ଚ୍ଚ ହେବ। ତେଣୁ ଏଥିରୁ ଆମେ ବୁଝିଲେ ମାତୃଭାଷାକୁ ପଢ଼ିବା, ବୁଝିବା, ମାତୃଭାଷାରେ କାମ କରିବା ଯେତେ ସହଜ, ଅନ୍ୟ କୌଣସି ବିଦେଶୀ ଭାଷାରେ ତାହା କରିବା ସେତେ ସହଜ ନୁହେଁ। ଏହି ସମ୍ପର୍କରେ ପ୍ରାବନ୍ଧିକ ଅନ୍ନଦା ଶଙ୍କର ରାୟଙ୍କର ଉଦାହରଣ ଦେଇଛନ୍ତି। ଅନ୍ନଦା ଶଙ୍କର ରାୟ ଢେଙ୍କାନାଳରେ ଜନ୍ମ ହୋଇ IAS ହେବା ପର୍ଯ୍ୟନ୍ତ ସେ ଓଡ଼ିଶାରେ ଜୀବନ କାଟିଥିଲେ, ଓଡ଼ିଆ କହୁଥିଲେ, କେବଳ ଓଡ଼ିଆ କହୁନଥିଲେ, ସେ ଓଡ଼ିଆରେ ମଧ୍ୟ ଲେଖାଲେଖି କରୁଥିଲେ। ପରେ ସେ ବଙ୍ଗଳାରେ ଲେଖିଲେ। ଗୋଟିଏ ସଭାରେ ତାଙ୍କୁ ସେଇ ବଙ୍ଗଳାରେ ଲେଖିବାର କାରଣ ପଚରାଯିବାରୁ ସେ କହିଲେ ଯେ ବଙ୍ଗଳା ଯେହେତୁ ମୋର ମାତୃଭାଷା, ତେଣୁ ବଙ୍ଗଳାରେ ମୁଁ ଯେମିତି ଆତ୍ମପ୍ରକାଶ କରିପାରେ ବା ମୋର ଭାବକୁ ବଙ୍ଗଳାରେ ମୁଁ ଯେଭଳି ପ୍ରକାଶ କରିପାରେ, ଅନ୍ୟ କୌଣସି ଭାଷାରେ ତାହା କରିପାରେ ନାହିଁ। ଏଠି ଅନ୍ନଦାଶଙ୍କର ରାୟ ଯେଉଁ ଉତ୍ତରଟି ଦେଲେ ସେ ଉତ୍ତର ଅତ୍ୟନ୍ତ ଯଥାର୍ଥ। ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ, ଏଥିରେ ସନ୍ଦେହ ନାହିଁ। ତେବେ ପିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ମାତୃଭାଷା ସମ୍ପର୍କରେ ଆମେ ପ୍ରାବନ୍ଧିକଙ୍କର ମତାମତ ବିଷୟରେ ଆମେ ପଢ଼ିଲେ। ମାତୃଭାଷା କେମିତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାର ସେଥିରେ କାର୍ଯ୍ୟ କରିବା କେମିତି ସହଜ, ନିଜକୁ ବ୍ୟକ୍ତ କରିବା ସେଥିରେ ସବୁଠାରୁ ସହଜ, ତାହା ବୁଝିଲେ। ବର୍ତ୍ତମାନ ଯେଉଁ କଠିନ ଶବ୍ଦ ଆଉ ବ୍ୟାକରଣଗତ ପ୍ରଶ୍ନ ଅଛି ତାକୁ ଆଲୋଚନା କରିବା। କଠିନ ଶବ୍ଦାର୍ଥ ପ୍ରଥମେ ଲେଖିବା। ପଦସ୍ଥ। ପଦସ୍ଥ କହିଲେ ପଦାଧିକାରୀ, ଉଚ୍ଚ ପଦରେ ଅଧିଷ୍ଠିତ ହୋଇଥିବା। କାଉନସିଲ, କାଉନସିଲ କହିଲେ ପ୍ରଶାସନିକ ପରିଷଦ। ପ୍ରଶାସନିକ ପରିଷଦ। ସମୂହ, ସମୂହ ହେଲା ସମଷ୍ଟି। ସ୍ଫୂର୍ତ୍ତି, ସ୍ଫୂର୍ତ୍ତି ଚଞ୍ଚଳତା। ବର୍ତ୍ତମାନ ଆମେ ଜାଣିପାରିଲେ, ଲେଖିବା ସନ୍ଧି ବିଚ୍ଛେଦ। ଦୁର୍ଭାଗ୍ୟ, ଦୁହୁ ଯୁକ୍ତ ଭାଗ୍ୟ। ସେହିପରି ବର୍ତ୍ତମାନ ଆମେ କିଛି ବିପରୀତ ଶବ୍ଦ ଲେଖିବା। ବିଦେଶୀ, ସ୍ୱଦେଶୀ, ମୂଲ୍ୟବାନ, ମୂଲ୍ୟହୀନ, ଜ୍ଞାନୀ, ଅଜ୍ଞାନ, ଅଗ୍ରଗତି, ପଶ୍ଚାତଗତି। ବିପରୀତ ଶବ୍ଦ ଜାଣିଲେ। ଏକ ପ୍ରତ୍ୟୟ ଯୁକ୍ତ ହୋଇ କେମିତି ଶବ୍ଦ ଗଠିତ ହେଇଛି ବର୍ତ୍ତମାନ ଆମେ ତାକୁ ଦେଖିବା। ମାନସିକ, ମାନସିକ, ମନସ ଯୁକ୍ତ ଇକ, ଇକ ପ୍ରତ୍ୟୟଯୁକ୍ତ ଶବ୍ଦ ଏଇଟା। ଇକ ପ୍ରତ୍ୟୟ ଯୁକ୍ତ ଶବ୍ଦ। ମାନସିକ, ଆଞ୍ଚଳିକ, ଅଞ୍ଚଳ ଯୁକ୍ତ ଇକ, ସ୍ୱାଭାବିକ, ସ୍ୱଭାବ ଯୁକ୍ତ ଇକ। ତେବେ ପିଲାମାନେ, ବର୍ତ୍ତମାନ ଆମେ ପ୍ରାବନ୍ଧିକଙ୍କର ମାତୃଭାଷା ସମ୍ପର୍କିତ ଯାହା ମତାମତ ଜାଣିଲେ, କଠିନ ଶବ୍ଦ, ବିପରୀତ ଶବ୍ଦ ଇତ୍ୟାଦି ଜାଣିଲେ।
ପରବର୍ତ୍ତୀ କାଳାଂଶରେ ଏ ସମ୍ପର୍କରେ ପ୍ରାବନ୍ଧିକ ଆଉ କ'ଣ କହିବେ, ଆମେ ତାହା ପଢ଼ି ଆଲୋଚନା କରିବା। ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।